କାର୍ଟୁନ, ଇଏ ପାଣି ବୋତଲ, କାଚ ବୋତଲ ଏସବୁ ଗୋଟା ଗୋଟି କରିକି ବିକୁ।
ସକାଳୁ ଖାଇଛନ୍ତି?
ନା, ଏଇନା ଯାଇକି ବିକିଲେ ଖାଇ।
ଏତିକି ତ, ଆଉ କିଛି ନାହିଁ ବାପା ଆମର।
ମାମୁଁ ଘରେ ଯୋଉ କୋଠା ବାଡି ପିଲା ଭଳି ଏଇଠି ଖଟିଛି।
ଆଉ
ନ କରୁ ନ କରୁ ବାହାରିଲି।
ଓହୋ। ଆଜି ଖାଇଛନ୍ତି ସକାଳୁ?
ମୁଁ କିଛି ଖାଇନି, ବାହାରେ ବୁଲୁଛି।
ଆଉ କଣ ଖାଇବେ?
ଆଇଁଷ ହେଲେ କେବେ ହେଲେ ଖାଇନାହିଁ ତ, ଆଇଁଷ ଖାଇବାକୁ ଇଚ୍ଛା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ, କାହିଁକି ନା ଆପଣମାନଙ୍କ ସପୋର୍ଟରେ ହିଁ ଆମର ଆଜି ଏଏସନ୍ ମେସିନରେ 50,000 ସବସ୍କ୍ରାଇବରେ ପହଞ୍ଚି ଯାଇଛନ୍ତି। ଆଉ ଏଇ ଖୁସିରେ ଆମେମାନେ ଆଜି ଗୋଟେ ପାର୍ଟି ରଖିଛୁ। ସେ ପାର୍ଟିଟା କୌଣସି କେକ୍ କାଟିବା ନୁହେଁ କି କୌଣସି ମୌଜ ମସ୍ତିରେ ନୁହେଁ, ସେଇଟା ହେଉଛି ଆମର ଗରିବମାନଙ୍କୁ ଖାଇବା ଦେବାରେ। ଗରିବମାନେ କେଉଁମାନେ? ଯେଉଁମାନେ ଆପଣ ଦେଖିଥିବେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମନ୍ଦିରମାନଙ୍କ ପାଖରେ ବସୁଛନ୍ତି, ସେଇମାନଙ୍କ ପାଖକୁ ଆମେ ଆଜି ଯିବୁ। ତାଙ୍କର ଯାହା ମନରେ ଅଛି ଖାଇବାରେ, ଏଭ୍ରିଥିଙ୍ଗ ଯାହା ବି କୁହନ୍ତୁ, ଯେତେ ବଡ଼ ଆଇଟମ୍ ଉପରେ ଯାଆନ୍ତୁ, ସେଇମାନଙ୍କ ତାଙ୍କର ଇଚ୍ଛାଟାକୁ ଆମେ ଆଜି ଫୁଲଫିଲ୍ କରିବୁ। ସେଇ ମାଧ୍ୟମରେ ଆମେ ଆଜି ଆମର ସେଲିବ୍ରେସନଟା କରିବୁ। ଆଉ ଗୋଟେ କଥା କହିଦେଉଛି, କାହିଁକିନା ଆପଣମାନଙ୍କ ଏଇ ଭଲ ପାଇବା, ଏଇ ସପୋର୍ଟରେ ଆମେ ଆଗକୁ ଆହୁରି ଗୋଟେ ପ୍ଲାନିଂ ରଖିଛୁ, ଯେଉଁଟା ହେଉଛି ହେଲ୍ପିଂ ନେଚର। ମାନେ ହେଲ୍ପିଂ ଦ୍ୱାରା, ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଗୋଟେ ହେଲ୍ପିଂର ଚ୍ୟାନେଲ ଖୋଲିବୁ। ସେଇଥିରେ ଆମେ ସେମାନଙ୍କୁ କିଛି ଇନକମ୍ର ସୋର୍ସ ଦେବୁ, ଯେଉଁଥିରେ ସେମାନଙ୍କୁ ଆଉ କିଛି ବି ଏମିତି ମାଗିବାକୁ ପଡ଼ିବନି ରାସ୍ତା କଡ଼ରେ ବସିକି। କାହିଁକିନା ଆପଣମାନେ ବି ଯାଇଥିବେ, ଯଦି ମନ୍ଦିରକୁ ଯାଉଛନ୍ତି, କାହାକୁ ଆମେ ବି ଟଙ୍କା ଦେଲା ସବୁ କିଏ ରାଗିକି ଦେଉଛି ତ କିଏ ହସିକି ଦେଉଛି। କିନ୍ତୁ ସେମାନେ ଯଦି ନିଜ ଦ୍ୱାରା ଇନକମ୍ କରିବେ, ତ ସେମାନଙ୍କୁ ନିଜକୁ ଆହୁରି ଗୋଟେ ଓନର ଲାଗିବ କି ତାଙ୍କୁ ବି ପ୍ରାଉଡ୍ ଫିଲ୍ ହେବ ଯେ ଯାହା ହଉ ଆମେ ବି କିଛି ଇନକମ୍ କରିପାରିବା, ସେ ବି କାହା ଉପରେ ଡିପେଣ୍ଡ ହେବେନି। ଆଉ ସେଥିପାଇଁକା ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯେମିତି ଏ ଚ୍ୟାନେଲକୁ ଆମକୁ ସପୋର୍ଟ କରୁଛନ୍ତି, ସେମିତି ଆପଣ ହେଲ୍ପିଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଆସନ୍ତୁ ଆଜି ଦେଖିବା ସେମାନଙ୍କ ମନପସନ୍ଦ ଖାଇବା କ'ଣ କ'ଣ ରହୁଛି। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୀମା ରାव।
କଣ କରୁଛନ୍ତି ଆପଣ?
ଇଏ କାର୍ଟୁନ, ଇଏ ପାଣି ବୋତଲ, କାଚ ବୋତଲ ଏସବୁ ଗୋଟା ଗୋଟି କରିକି ବିକୁ।
ସକାଳୁ ଖାଇଛନ୍ତି?
ନା, ଏଇନା ଯାଇକି ବିକିଲେ ଖାଇ। ଆଉ ଲକଡାଉନରେ କୋଉ କାମକୁ ଡାକୁନାହାନ୍ତି, କୁଆଡ଼େ ଯାଇପାରୁନି, କଣ କରିବା?
ହଉ, ଆଜି ଆମେ ମଉସାଙ୍କ ପଚାରେ, ମଉସା, କଣ ଖାଇବାକୁ ଇଚ୍ଛା ଅଛି ଆପଣଙ୍କର ଆଜି କୁହନ୍ତୁ, ମନ ପସନ୍ଦ ଖାଦ୍ୟ କହିବେ।
ଆଜି ଚିକେନ ଭାତ ଦେବେ ଆଜ୍ଞା କହିଛନ୍ତି।
ହଁ, ଚିକେନ ଭାତ ଖାଇବେ। ଆଉ କଣ ଇଚ୍ଛା ଅଛି କୁହନ୍ତୁ।
ଆଉ କଣ ଇଚ୍ଛା କରିବି?
ମିଠା ଖାଇବାକୁ ଇଚ୍ଛା?
ଉପରେ କଣ?
ହଁ, ମିଠା ଯାହା ଦବ ଖାଇବି।
ଛେନାପୋଡ।
ଛେନାପୋଡ଼ ଦିଅ।
ତମ ମନ ହିସାବରେ କୁହ।
ଆଜ୍ଞା, ଛେନାପୋଡ଼ ଦିଅନ୍ତୁ, ଖାଇବା। ଆଉ କଣ?
ଛେନା।
ଛେନାପୋଡ଼ ଦବ।
ଆଉ କଣ ମିଠା?
ଆଉ କଣ ଛେନାପୋଡ଼?
ଥଣ୍ଡା।
ଥଣ୍ଡା।
ଥଣ୍ଡା ପିଇବେ?
ହଁ।
ଆଉ ମିଠା ହେଲା।
ହଁ ଆଜ୍ଞା।
ଆଣିଦଉଛି।
ମଉସା, ଆପଣଙ୍କ ପାଇଁକା ଆମେ ଯାହା ଯାହା କହିଥିଲେ ନେଇ ଆସିଛୁ ଖାଇବା ଜିନିଷ। ଆପଣ ଏଥରକ ଖାଇବା ଷ୍ଟାର୍ଟ କରନ୍ତୁ। ମ୍ୟାଡାମ, ଆପଣ ବାଢି ଦିଅନ୍ତୁ।
ସବୁ ଏଇନା ଖାଇପାରିବି?
ନାଇଁ, ଆପଣ ଯେତିକି ଖାଇବେ, ଯେତିକି ଖାଇବେ, ସେମିତି କିଛି ନାହିଁ ଯେ ଖାଆନ୍ତୁ ବୋଲିକା, ଯେତିକି ପାରିବେ।
ଖାଇବି ରାତିକୁ।
ଆଜ୍ଞା, ସେଥିପାଇଁ ଅଲଗା କରିକି ବି ରଖିଦେଇଛି।
ଖାଇବା ଦରକାର।
କାହିଁକିନା ବୁଢା ଲୋକ।
ନାଇଁ, ସେଇଟା ତ ଠିକ କଥା, ଯେତିକି ଖାଇପାରିବେ ସେତିକି ଖାଇବେ ନା।
ଆଗ ଟିକେ ଏଇଟା ପିଇଦେବେ, ପାଣି ଟିକେ ପିଇ ଦିଅନ୍ତୁ।
ଅଳ୍ପ ଭାତ କାଢିବେ।
ଅଳ୍ପ ଅଳ୍ପ ଭାତ ବାହାର। ମଉସା କହିବେ ଆପଣ କେତେ ଭାତ ଦରକାର।
ବାଢି ସାରନ୍ତୁ। ମାଛଟା କାଢ।
ମାଛଟା ରଖିଦେବା।
ହଁ, ମାଛଟା ରଖିଦିଅନ୍ତୁ, ରାତି ଖାଇବା।
ମଉସା ତ କହିଲେ ମାଛଟା ରଖିଦେବାକୁ, ଆମେ ରଖିଦେଲୁ ମାଛଟାକୁ। ଆମେ ମଉସା ପାଇଁ ଚିକେନ ବି ଆଣିଛୁ। ମଉସାଙ୍କ ପାଇଁକା ଅଳ୍ପ ଅଳ୍ପ କାଢିଲୁ, କାରଣ ଏକା ଏକା ଟାଇମରେ ତ ସବୁ ତକ ଖାଇ ହବନି। ସେଥିପାଇଁ ମଉସା ପାଇଁ କାଢିଛୁ, ମଉସାଙ୍କୁ ମିଠା ବି ଦେଇ ଦେଇଛୁ। ଠିକ ଅଛି, ମାଛ ରଖିଛୁ ମଉସା ପାଇଁ ରାତି ପାଇଁ। ମଉସା କହିଲେ ମଉସା ପାଇଁ ରାତିରେ ପାର୍ସଲ ପ୍ୟାକ୍ କରିକି ମଉସା ପାଇଁ ସେପାରେଟ କରି ରଖିଦେଲୁ। ଇଚ୍ଛା ହଉଛି କିନ୍ତୁ ନହେଲେ
ଯେତିକି ଇଚ୍ଛା ହଉଛି ସେତିକି ପିଅନ୍ତୁ, ରାତି ନହେଲେ ଘରେ। ଆଉ କ୍ୟାବ୍ ଦେଇଦିଅନ୍ତୁ। ନାଇଁ, ତମ ଇଚ୍ଛା।
ଆପଣଙ୍କ ଇଚ୍ଛା।
ହଉ। ମଉସା, ହେଲା?
ହଁ, ଆଜ୍ଞା।
ଆଉ କିଛି ଖାଇବାକୁ ଇଚ୍ଛା ଅଛି?
ଖାଇବି।
ଆଉ କିଛି ଖାଇବାକୁ ଇଚ୍ଛା ଅଛି?
ଆଉ କିଛି ଖାଇବିନି ଆଜ୍ଞା। ରାତି କରୁଛି, ରାତି ଖାଇବି, ଆରାମରେ ଶୋଇବି।
ପୁରା ଶାନ୍ତି।
ଶାନ୍ତି ଲାଗିଲା ଆଜ୍ଞା, ଆରାମ ଶାନ୍ତି ଲାଗିଲା।
ହଉ।
ହଁ।
ପାଣି ଗୋଟେ ନେଇକି ଯାନ୍ତୁ।
ହଁ, ପାଣି।
ମାଉସୀ, ତମ ନାଁଟା କଣ କୁହ?
ମୋର ଜୟନ୍ତୀ, ଏଇ କୁମାରୀ ପ୍ରଧାନ।
କଣ କର?
ମନ୍ଦିର କାମ କରେ।
ମନ୍ଦିର କାମ କର।
ହଁ।
ମୁଁ ଆକ୍ଚୁଆଲି ଆମେ ଗୋଟେ ଆଜି 50,000 ସବସ୍କ୍ରାଇବର ହେଇଥିବାରୁ ଆମେ ସେଲିବ୍ରେଟ କରୁଛୁ।
ଆଜ୍ଞା।
ହେଲା କି, ସେଠି ଆମେ ଚାହୁଁଛୁ ଜଣଙ୍କର ଇଚ୍ଛା ଅଛି ଯୋଉ ଜିନିଷଟା ସେ ଖାଉନାହାନ୍ତି ସବୁଦିନ, ଗୋଟେ କିନ୍ତୁ ମନରେ ଥାଏ ମୁଁ ଏଇଟା ଖାଇବାକୁ ଚାହୁଁଛି, ଆମକୁ ସେଇ ଜିନିଷଟା କୁହନ୍ତୁ ଯୋଉଟା ତମର ଇଚ୍ଛା ଥିବ, ଯୋଉଟା ଖାଇନଥିବ।
ହଉ, ମୁଁ ମିଠା ଗୋଟେ ସାର୍।
କୋଉ ମିଠା ସେମିତି ଖାଇବା? କୋଉ ମିଠା?
ମାନେ ଛେନାର କଣ ଗୋଟେ ଖାଇବାକୁ।
ଆଉ କିଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ କଣ କୁହ?
ଏତିକି ତ, ଆଉ କିଛି ନାହିଁ ବାପା।
ହଉ, ମାଉସୀ ତ କହୁଛନ୍ତି ତାଙ୍କୁ ଏତିକିରେ ମନ ଶାନ୍ତି ହେଇଯାଉଛି। ଆମେ କିନ୍ତୁ ଚାହୁଁଛୁ ଆଉ କଣ ଦବାକୁ। ମାଉସୀ, ଆଉ କଣ କୁହ ସେଟା, ଆଉ କଣ ଆଡ କରିବା?
ଆଉ ବାପା ନାହିଁ କିଛି।
କିଛି ତ କୁହ।
ନା,
ଯେ ମିଠା ତ ଏତିକି ଜିନିଷରେ ସରିଗଲା, ଆମେ ତ ପେଟ ଭରିଲା ଭଳିଆ ଜିନିଷ।
ଭାତ ଅନ୍ନ ଗଣ୍ଡା ଦିଅ।
ଭାତ ଅନ୍ନ ହଉ, ସେଟା ରହିଲା, ମିଠା ରହିଲା, ପାନ ରହିଲା, ଆଉ କଣ କୁହ?
ଆଉ କିଛି ଖାଇବାର ନାହିଁ।
ଏତିକି ନା? ମୁଁ ଏତିକିରେ କଣ ହବ? ଆଉ ଗୋଟେ କଣ କୁହ?
ଆଉ କିଛି ନାହିଁ ବାପା।
ମାଉସୀ ତ କହୁଛନ୍ତି ତାଙ୍କର ଏତିକିରେ ମନ ଶାନ୍ତି ହେଇଯିବ, କିନ୍ତୁ ଆମ ମନ ଶାନ୍ତି ହଉନି। ସେଟା ଆମେ ମାଉସୀଙ୍କୁ ବାରମ୍ବାର ପଚାରୁଛୁ, ମାଉସୀ ଆଉ କିଛି ପଢଉନାହାନ୍ତି। ଠିକ ଅଛି, ଚାଲନ୍ତୁ ଆମେ ମାଉସୀଙ୍କୁ ବର୍ତ୍ତମାନ ତାଙ୍କ ମନ ହିସାବରେ ମନ ପସନ୍ଦିଆ ଖାନାଟା କରେଇବା।
ମାଉସୀ, ତମ ନାଁ କଣ?
ମୋ ନାଁ ମହାଲକ୍ଷ୍ମୀ ରେଡ୍ଡି।
ଆଉ ମାଉସୀ, ତମର କଣ ଇଚ୍ଛା ଅଛି ଖାଇବାର? ମନ ପସନ୍ଦ କିଛି ଖାଇବାର ଅଛି ଯୋଉଟା କି ଖାଇନ କେବେ, ମନରେ ଅଛି ଖାଇବାର, କୁହନ୍ତୁ ସେ ଖାଦ୍ୟ କଣ ଖାଇବେ?
ଆଇଁଷ ହେଲେ କେବେ ହେଲେ ଖାଇନାହିଁ ତ, ଆଇଁଷ ଖାଇବାକୁ ଇଚ୍ଛା ହଉଛି, ମାଛ।
ଆଇଁଷ ଛାଡି ଆଉ କଣ ଖାଇବେ?
ଆଉ କଣ ଖାଇବି? ଡାଲି ଖାଇବି, ଭାତ ଖାଇବି ଆଉ।
କି ଆଇଁଷ? ମାଛ, ମାଂସ, ଚିକେନ?
ନାଇଁ, ଚିକେନ ମାଂସ ନାହିଁ, ମାଛ ଖାଇବି।
ମାଛ ଖାଇବେ?
ହଁ।
କେତେଟା ଖାଇବେ ପଚାର।
ଆଉ କଣ ଖାଇବେ? କେତେଟା ଖାଇବେ?
ମୋର 2 ପିସ୍ ହେଇଗଲେ ହେଇଯିବ।
ଆଉ କଣ?
ଆଉ କଣ ତା ସାଙ୍ଗରେ ଆଉ କଣ?
ଆଡ କର, ତା ସାଙ୍ଗରେ ଆଉ କଣ ଦରକାର ଅଛି କୁହ।
ତା ସାଙ୍ଗରେ ଆଉ ଭଜା ଆଉ।
କୋଉ ଭଜା?
ଏସବୁ ମିଶାମିଶି ପରିବା ପଡିଥିବ, ମିଶା ପରିବା ପଡିଥିବ ଭଜା।
ଆଉ କଣ?
ଆଉ ଭାତ ଖାଇବି ଆଉ ଡାଲି ଖାଇବି ଆଉ।
ଭାତ ଡାଲି ତ ସେଥିରେ ଦିଆଯାଇଛି, ଭାତ ଡାଲି ମାଛ।
ଆଉ ସବୁଦିନିଆ ନୂଆ ଗୋଟେ କଣ କୁହ?
ନୂଆ
ମନରେ ଯୋଉଟା ଥିବ, ବହୁତ ଦିନ ହେଲାଣି ଏସବୁ ତ ଖାଉଥିବ, ଡାଲି, ଭାତ, ଡାଲି, ଖଟା ଏସବୁ ଖାଉଥିବ।
ଆଉ ଯଦି ଆପଣଙ୍କର ଇଚ୍ଛା ହବ ରସଗୋଲା ଦେଲେ ଖାଇବି ଆଉ।
ଆପଣଙ୍କ ଇଚ୍ଛା କଣ? ଆପଣ କହିବେ।
ଆମ ଇଚ୍ଛା ନାହିଁ, ଆପଣ ଆଜି କହିବେ।
ରସଗୋଲା।
ମନ ଖୋଲିକି କୁହନ୍ତୁ ଆମକୁ।
ରସଗୋଲା ଖାଇବି ଆଉ।
ଆଉ କଣ?
ଆଉ କଣ?
ନାଇଁ, ମୁଁ ପାନ ଖାଏନି, ମୁଁ ଖଇନି ଟିକେ ଖାଏ।
ପୁରା ମନ ଖୋଲିକି।
ଖଇନି ଦିଆ ହବନି ମାଉସୀ, ଦିଆ ହବନି।
ଖଇନି ଦିଆ
ପେଟ ପୁରା ଖାଇ। ହଉ, ମାଉସୀଙ୍କର ତ ଆଜି ଖାଇବା ମନ ଇଚ୍ଛା ପସନ୍ଦ କରିଥିଲେ, ତ ତାଙ୍କୁ ମନ ପସନ୍ଦରେ ଖାଦ୍ୟ ଆମେ ନିହାତି ଆଜି ଦେବୁ। ମାଉସୀ, ଆପଣଙ୍କର ଖାଦ୍ୟ ଆସିଯାଇଛି, ଆପଣ ବି ଦେଖିଦେବେ ଆପଣ କଣ କଣ ଇଚ୍ଛା କରିଥିଲେ। ଆମେ ଖାଦ୍ୟ ଆଣିଛୁ, ଖୋଲିକି ବି ଦେଖିଦେବେ, ଦେଖିନିଅନ୍ତୁ।
ଅଣ୍ଡା ବି ଏକ୍ସଟ୍ରା ଅଣା ହେଇଛି, ଅଣ୍ଡା, ମାଛ ସବୁ ଅଣା ହେଇଛି।
ଆଜି ମନ ଭରିକିରି ଖାଇବ।
ହଁ।
ମାଉସୀ, ଇଏ ତମର ଖାଦ୍ୟ, ଧରନ୍ତୁ ଧରନ୍ତୁ, ଭଲସେ ଧରନ୍ତୁ।
ଏଇଟା ରହିଲା ରସଗୋଲା।
ଏଇଟା ରସଗୋଲା ମିଠା।
ତମେ କହିଥିଲ।
ମନ ପସନ୍ଦ ଜିନିଷ।
ଆଉ କିଛି ଇଚ୍ଛା ଅଛି?
ନାଇଁ, ଆଉ କିଛି ଇଚ୍ଛା ନାହିଁ।
ଏ ମାଉସୀ ଆପଣଙ୍କର, ମାଉସୀଙ୍କର ମିଠା, ମନ ପସନ୍ଦ
ଏଟା ଆପଣଙ୍କର ଅଛି।
ଛେନାପୋଡ଼।
ମିଠା।
ହଁ, ଛେନାପୋଡ଼।
ଆଉ କିଛି?
ଆଉ କିଛି।
ମନ ଖୁସିରେ ପେଟ ଭରି ଖାଆନ୍ତୁ।
ଥାଳି ନଥିବ, ଥାଳିଟା ଥାଳି ଦି ଜଣଙ୍କ ଦିଟା ନେଇଯିବେ।
ଥାଳି ଦିଅ।
ଦିଟା ଥାଳି ଅଛି।
ହେଲା, ଖାଇଦେବେ ମାଉସୀ, ଖୁସି ତ?
ହଁ।
ଆମେ ମଉସା ପାଖରେ ପହଞ୍ଚିଛୁ। ମଉସା, କଣ ହେଇଛି? କାହିଁ କାନ୍ଦୁଛ ମତେ କହିଲ? କାନ୍ଦୁଛ କାହିଁକି?
ଆପଣ କାହିଁ ମତେ ଖୋଜିଲେ? ଭିଆଇପି ଲୋକ ବୋଲି ମତେ ଖୋଜିଲେ କାନ୍ଦୁଛି ଆଉ।
ଆମେ ଖୋଜିଲୁ ଏଇଥିପାଇଁ କି ଆପଣ ଖାଇଛନ୍ତି ନା ଆମେ ବୁଝୁଥିଲୁ ହେଲା।
ଆଜ୍ଞା, ମୁଁ ଖାଇବାରେ ଚିନ୍ତା କରୁଥିଲି, ମୁଁ ଘରକୁ ଯିବି କି ମୁଁ ବାବୁଙ୍କର ଯୋଉ କୋଟା ବାଡି ପିଲା ଭଳି ଏଇଠି ଖଟିଛି, ମତେ ଜାଳିବି ପଚାର।
ହଉ ହଉ ହଉ, ମାଉସୀ, କଣ ଖାଇବେ କହିଲେ?
କିଛି ମୋ ଦରକାର
ନାଇଁ, ଆଜି କହିବାକୁ ପଡିବ ଯାହା ଇଚ୍ଛା
କଣ ଯାହା ଇଚ୍ଛା ଅଛି କୁହ, କଣ ଗୋଟେ କୁହ, କଣ ଖାଇବ?
ମନ ଇଚ୍ଛା କୁହନ୍ତୁ।
ଆପଣ ଆଜି ଯାହା
କିଛି ନାହିଁ।
କିଛି ଭାବିବେ?
କହିବେ ସେଟା ହବ।
ଭାତ,
ଭାତ ମାଛ ଖାଇବି ଆଉ।
ମାଛ, ଆଉ କଣ? ଆଉ କଣ?
ଆଉ କିଛି ଖାଇବିନି।
ମିଠା, ମିଠା,
ନାଇଁ, ଖାଲି ମାଛ,
ନାଇଁ, ନା।
କୋଲ୍ଡ ଡ୍ରିଙ୍କସ,
ନା।
ଥଣ୍ଡା, ମିଠା, କଣ ପାଇଁ?
ନା। ନା।
ଖାଲି ମାଛ,
ଭାତ ମାଛ ଟିକେ ଖାଇବି, ଆଉ ମୋର କିଛି ଦରକାର ନା।
ଚିକେନ, ଚିକେନ, ଚିକେନ।
ଦେଲେ ବି ସେଇଟା ଆଇଁଷ।
ତମେ କୁହ, ତମେ ଆଉ କଣ ଖାଇବ କୁହ।
ଆଉ କିଛି ଖାଇବିନି, ଆଉ କିଛି ଖାଇବିନି।
ହଉ, ଏଠି ଖାଆନ୍ତୁ, ଆମେ ଏବେ ଆଣୁଛୁ ସାଙ୍ଗେ ସାଙ୍ଗେ, ହେଲା?
ହଉ ମଉସା, କାନ୍ଦନ୍ତୁନି।
ଏ ହୋଟେଲରୁ ନେଇ ଆସୁଛୁ, ଯିବେନି କୋଉଠି, ଏଇଠି ରହିବେ।
ଯିବେନି କୋଉଠି, ଏଇଠି ଥିବେ।
ଏଇଠି ଖୋଜିଲେ ମତେ ପାଇବେ ଆଜ୍ଞା, ମୁଁ ସେଇଠି।
ନାଇଁ, ଏବେ ଆଣୁଛୁ, ଏବେ ଆଣୁଛୁ, ଏଠି ଖାଇବେ, ରୁହନ୍ତୁ, ରୁହନ୍ତୁ, ଖାଇବେ।
ନାଇଁ ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆଣିକି ଦବୁ, ଆମେ ଏଇଠି ଅଛୁ।
ଆଜ୍ଞା, ହଇରାଣ କଲୁ, ଧର ପ୍ଲେଟ ଧର, ଧର,
ମଉସାଙ୍କୁ ଆମେ ଖାଇବା ନେଇ ଆସିଛୁ, ମଉସାଙ୍କୁ ଖାଇବା ଦେଇଦେଲୁ। ତାଙ୍କ ମନ ଇଚ୍ଛା ଥିଲା ଖାଇବା ପାଇଁ ଭାତ ଆଉ ମାଛ, ଆଉ ମଉସାଙ୍କୁ ଦେଇଦେଇଛୁ।
ପାଣି ବୋତଲ।
ଆଉ ମଉସା ମନ ଭରି ଖାଇବେ।
ଆଉ କିଛି ଦରକାର? ଆଉ
ଆରାମ ନାଇଁ ନାଇଁ ଆଜ୍ଞା, ନାଇଁ, ଆଉ କିଛି ଖାଇବି କିଛି ଆଜ୍ଞା ଖାଇବିନି।
ଆଉ କିଛି ଖାଇବେନି? ମିଠା ଥଣ୍ଡା କିଛି ବି ଖାଇବେନି? ହଉ
ହଉ, ଯାଆନ୍ତୁ, କାନ୍ଦିବେନି।
ନାଇଁ।
କାନ୍ଦନ୍ତୁନି।
ହଉ ହଉ, କାନ୍ଦିବେନି। ଏଠି କଣ କରୁଛନ୍ତି?
ଏଟା ହୋଟେଲରେ ନୌକର କରୁଥିଲି।
ଓହୋ, ଆଉ ଆଜି,
ନୌକରରୁ ବାହାରିଲି।
ଓହୋ, ଆଜି ଖାଇଛନ୍ତି ସକାଳୁ?
ଖାଇଛନ୍ତି କିଛି?
ମୁଁ କିଛି ଖାଇନି, ବାହାରେ ବୁଲୁଛି।
ଆଉ କଣ ଖାଇବେ?
ଆପଣ ଯାହା ଯାହା କହିବେ ଦିଆହବ, ଯାହା ଖାଇବେ।
କିଛି ନାହିଁ ନାଇଁ ଆଜ୍ଞା। ନାଇଁ, ଆପଣ ଅନ୍ନ ମୁଠେ ଯାହା ଦେବେ ଆମେ ଅନ୍ନ ମୁଠାଟେ ଖାଇବୁ।
ଆଉ ଯାହା ବି କୁହନ୍ତୁ, ମିଠା,
ମିଠା,
ନାଇଁ, ଆଉ କିଛି ନାହିଁ।
ମାଛ, ଭାତ, ଚିକେନ, କଣ?
ମାଛ, ଚିକେନ, ମିଠା।
ଯିଏ ଯାହା ଦେବେ ଆମେ ତା ଖାଇକି ପଳେଇବୁ।
ଥଣ୍ଡା ପିଇବ?
ନାଇଁ, ଥଣ୍ଡା ଫଣ୍ଡା ଆମର କିଛି ଦରକାର ନାହିଁ।
ହଉ, ଠିକ ଅଛି, ଏଇଠି ରୁହନ୍ତୁ, ଆମେ ଆଗେଇ ଯାଉଛୁ।
ତ ଆଜି ଆମେ ବହୁତ ଖୋଜିଲା ପରେ ଆମକୁ ଯିଏ ବି ପାଇଛୁ, ବାଟରେ ହେଲା କି ପାଖାପାଖି ଜାଗାରେ ହେଲା, ଆମେ ଯାହାକୁ ପାଇଛୁ ତାଙ୍କ ମନ ପସନ୍ଦର ଖାଦ୍ୟ ଆମେ ତାଙ୍କୁ ଦେଇଛୁ। ଆଉ ଆମେ ଯେମିତି ଚେଷ୍ଟା କରୁଛୁ ଆପଣଙ୍କ ସପୋର୍ଟରେ ଏତେ ବାଟ ଆସିକି ତାଙ୍କୁ ସାହାଯ୍ୟ, ତାଙ୍କୁ ଖାଇବା ଦେଇପାରୁଛୁ, ଆପଣ ବି ଚେଷ୍ଟା କଲେ କରିପାରିବେ। ଆପଣଙ୍କ ପାଖାପାଖି ଲୋକ କିଏ ବି ଅସହାୟ ହେଲା, କିଏ ବି ଖାଇବାକୁ ଦିନ ଅଧେ ପାଉନାହାନ୍ତି, ତାଙ୍କୁ ବି ଦେଲେ ଆପଣଙ୍କ ତରଫ ବହୁତ ଖୁସି ହେବୁ ଆମେ। ଆଉ ଯଦି ଆପଣ ଆମ ସହିତ ଏମିତି ସପୋର୍ଟ ରଖିବେ ତ ଆମେ ଆଗକୁ ଏମିତି ଭଲ ଭଲ କାମ କରିବୁ।
ଦେନ୍ ଆମର ତ ଏଇଟା 50K ର ସେଲିବ୍ରେସନ ଆପଣମାନେ ଦେଖିଲେ, ଏଇଭଳିଆ ଆମେ ସେଲିବ୍ରେସନ ଆଜି କଲୁ, ବଟ୍ ୟାଠୁ ବି ଆହୁରି ବେଟର କରିବାକୁ ଚାହିଁବୁ। ସପୋର୍ଟ ରହିବା ଦରକାର ନିଶ୍ଚିନ୍ତ। ଆଉ ଦେନ୍ ଆମେ ଗୋଟେ ଜିନିଷ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବୁ, ଯଦି କାହାକୁ ପାଉଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅସହାୟ ଅଛନ୍ତି, ତାଙ୍କୁ ପ୍ଲିଜ୍ ମାନେ ନିଜ ତରଫରୁ ନିଜ ହୃଦୟରୁ ପଇସା ଜାଗାରେ କିଛି ଖାଇବାକୁ ଦେଇଦେବେ। ଆଉ ୟା ସହିତ ଆମେ ବି ଗୋଟେ ହେଲ୍ପିଂ ଚ୍ୟାନେଲ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମେ ଏଇଭଳିଆ କିଛି ଲୋକଙ୍କୁ ତାଙ୍କୁ ନେଇକିରି କିଛିଟା ଆମେ ବିଜନେସ୍ ପ୍ଲାନ୍, ଯେଉଁଟାକି ଛୋଟ ରୋଜଗାର ଆମ ସକ୍ଷମତା ଅନୁସାରେ ଆମେ ତାଙ୍କୁ ଯୋଗେଇ ପାରିବୁ, ଯେଉଁଠିକି ସିଏ କିଛି ରୋଜଗାରକ୍ଷମ ହେଇପାରିବେ।
ଆଉ ଆମର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ନିହାତି। ଆଉ ଏଇଭଳି ଲୋକମାନଙ୍କୁ ତ ଦେଖୁଛନ୍ତି, ଏଇଟା ତ ବହୁତ, ଆପଣ ବି କିଛି ବି ହେଲ୍ପ କରନ୍ତୁ। ଆପଣଙ୍କ ଏରିଆରେ ଯେଉଁମାନେ ବି ଅଛନ୍ତି, ଯାହାକୁ ବି ଆଖିରେ ବାଜୁଛି, ଆପଣ ହେଲ୍ପ କରନ୍ତୁ ଆଉ ଲାଇକ୍
ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।